ଏବେ ବିକ୍ରମ ହସିଲେ ଆଉ କହିଲେ, ଆରେ ଅଙ୍କଲ, ଆପଣ ହିଁ ତ ମୋତେ କେସ୍ର ଡିଟେଲ୍ସ ଦେଇ ଇନଭେଷ୍ଟିଗେସନ୍ ପାଇଁ ଏଠିକି ଟ୍ରାନ୍ସଫର୍ କରେଇ ଆଣିଥିଲେ, ଆଉ ଆପଣ ହିଁ ଭୁଲିଗଲେ। ଏବେ ଚେୟାରମ୍ୟାନ୍ ସାର୍ ବି ବିକ୍ରମଙ୍କ କଥା ଶୁଣି ହସିବାକୁ ଲାଗିଲେ, କିନ୍ତୁ କଥାଟା ବାକି ସମସ୍ତଙ୍କ ପାଇଁ ଅବୁଝା ଥିଲା। ଏବେ ବିକ୍ରମ କହିଲେ, ସମସ୍ତଙ୍କୁ ବୁଝିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ଏ କାହାଣୀକୁ ପ୍ରଥମରୁ କହୁଛି। ମୁଁ କୋମାରୁ ରିକଭର ହେଲା ପରେ ବି କିଛି ଦିନ ହସ୍ପିଟାଲରେ ଅବଜରଭେସନରେ ଥିଲି। ସେତେବେଳେ ମୋତେ ଚେୟାରମ୍ୟାନ୍ ଅଙ୍କଲଙ୍କ କଲ୍ ଆସିଥିଲା। ସେ ମୋତେ କହିଥିଲେ କି ତାଙ୍କ ପୁଅ ରାହୁଲ ଆଉ ତା'ର ଦୁଇ ସାଙ୍ଗ ମାନସ ଆଉ ନଗେନ ଭୁବନେଶ୍ୱରରେ ପଢ଼ୁଛନ୍ତି। କିଛି ବଦମାସ ପିଲାଙ୍କ ସହ ପଡ଼ି ସେମାନେ ଡ୍ରଗ୍ସ ନେବାର ଖବର ସେ ପାଇଛନ୍ତି ବୋଲି ବି କହିଥିଲେ। ଏସବୁ କଥା ମିଡ଼ିଆ ପାଖରେ ପହଞ୍ଚିଥିଲେ ସେମାନଙ୍କୁ ମିଛ କେସ୍ରେ ଫସାଇବା ସହ ଚେୟାରମ୍ୟାନ୍ ଅଙ୍କଲଙ୍କ ପଲିଟିକାଲ କ୍ୟାରିୟର ଉପରେ ବି ଖରାପ ପ୍ରଭାବ ପକାଯାଇ ପାରିଥାନ୍ତା। ଆଉ ମୁଁ ଚେୟାରମ୍ୟାନ୍ ଅଙ୍କଲଙ୍କୁ ପିଲାଦିନୁ ଜାଣିଛି, ସେ କେବେ ବି ଭୁଲ କାମକୁ ପ୍ରଶ୍ରୟ ଦିଅନ୍ତିନି। ସୋ ତାଙ୍କୁ ହେଲ୍ପ କରିବା ପାଇଁ ମୁଁ ମୋ ଟ୍ରାନ୍ସଫର୍ ଗାଁ ପୋଲିସ ଷ୍ଟେସନକୁ କରେଇ ନେବା ସହ ରାହୁଲ, ମାନସ ଆଉ ନଗେନକୁ ବି ଗାଁକୁ ଡକେଇ ନେବାକୁ କହିଥିଲି। ହେଲେ ସେମାନେ ଡ୍ରଗ୍ସ ନେବାରେ ଏତେ ଆଡ଼ିକ୍ଟେଡ଼ ହେଇଯାଇଥିଲେ ଯେ ଗାଁରେ ବେଶୀ ଦିନ ରହିପାରିଲେନି। ମୁଁ ଗାଁକୁ ଆସିବା ଦିନ ରାତାରାତି ଜଙ୍ଗଲ ବାଟେ କାର୍ ନେଇ ଫେରିଯିବାକୁ ବାହାରିଥିଲେ। ହେଲେ ଚେୟାରମ୍ୟାନ୍ ଅଙ୍କଲ ଚତୁରତାର ସହ ସେମାନଙ୍କୁ କିଡ଼ନାପ୍ କରେଇ ନିଜ ଘରେ ଲୁଚେଇ ରଖିବା ସହ ସେମାନଙ୍କ ଆଡ଼ିକ୍ସନ୍ ଦୂର କରିବା ପାଇଁ ଜଣେ ଡକ୍ଟରଙ୍କୁ ବି ଆପଏଣ୍ଟ କଲେ। ହେଲେ ଜଙ୍ଗଲରେ ଛାଇ ସମସ୍ତଙ୍କୁ ଗାୟବ କଲା ଭଳି ରାହୁଲ, ମାନସ ଆଉ ନଗେନକୁ ବି ଗାୟବ କରିଦେବାର କାହାଣୀ ବନେଇ ଗାଁ ଲୋକଙ୍କ ଡରକୁ ଆହୁରି ତାଜା କରିଦେଲେ। ଏସବୁ ଡିଟେଲ୍ସ ଅଙ୍କଲ ମୋତେ ନିଜେ ଦେଇଛନ୍ତି। ଏବେ ରଘୁବୀର କହିଲେ, ଆଚ୍ଛା, ତାହେଲେ ତୁମେ ତୁମ ଅଙ୍କଲଙ୍କୁ ହେଲ୍ପ କରିବା ସ୍ୱାର୍ଥ ନେଇ ଏ ଗାଁକୁ ଆସିଛ। ଏ ଚେୟାରମ୍ୟାନ୍ ପରି ତୁମେ ବି ଭଲ ପଲିଟିକ୍ସ ଜାଣିଛ। ଏବେ ବୁଝିଲି ତୁମେ ସେ କେସ୍ ଛାଡ଼ି 4 ବର୍ଷ ତଳର କେସ୍ ପଛରେ କାହିଁ ପଡ଼ିଥିଲ। ବିକ୍ରମ କହିଲେ, You are going on a wrong track, Mister Raghubir. ମୋର ଏ ଗାଁକୁ ଆସିବାର ମୁଖ୍ୟ ଲକ୍ଷ୍ୟ ତ ଆଉ କିଛି ଥିଲା।